ଆପଣଙ୍କର ଟିକେ ପରିଚୟ ଦଉନ୍ ଆଉ ଆଜି କାଁ ଲାଗି ଆସିଛନ୍ ଯେ ଟିକେ କହୁନ୍।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଲା ଦିଲେଶ୍ୱର ସାହୁ। ମୁଇଁ ଜେନିତ୍ ପବ୍ଲିକ୍ ସ୍କୁଲରୁ ଆଇଛେଁ ଆଉ ବର୍ତ୍ତମାନ ଆମେ ରେଡ଼କ୍ରସ୍ ସଂସ୍ଥାରୁ ଆଇଛୁଁ ଆଉ ଏଠାନେ ଫାଷ୍ଟ ଏଡ୍ ସର୍ଭିସ୍ ଦେବାର୍ ଲାଗି ଆଇଛୁଁ। ଫାଷ୍ଟ ଏଡ୍ ସର୍ଭିସ୍ ଅର୍ଥ ହେଉଛି, ଯେନ୍ମାନେ ମେଳାରେ କିଏ ବେହୋସ ହେଇଗଲା କି କିଏ ହିଟି ପଡ଼ଲା କି କୌଣସି ଆକ୍ସିଡେଣ୍ଟ ହେଲା, ତାହାକେ ଆମେ ଏନ ଫାଷ୍ଟ ଏଡ୍ ଦେମୁ। ଆଉ ଆମର ଆମ୍ବୁଲାନ୍ସ ବି ବାହାରେ ଅଛି, ଆମ୍ବୁଲାନ୍ସ ଆମେ ଫରୱାର୍ଡ଼ କରି କରି ପଦମପୁର ହସ୍ପିଟାଲକେ ନେବାର ବ୍ୟବସ୍ଥା କରିଛୁ। ଧନ୍ୟବାଦ।
ପାଖାପାଖି କେତେ ଛାତ୍ରଛାତ୍ରୀ ଆପଣଙ୍କର ସାଙ୍ଗେ ଆଜି ଆସିଛନ୍?
ବର୍ତ୍ତମାନ ଆଜି 20ରୁ 22 ଜଣ ଆସିଛନ୍। 22 ଜଣ ଆମେ ଆସିଛୁଁ ଏବଂ ଆମ୍ବୁଲାନ୍ସ ବି ସାଙ୍ଗେ ଧରିଛୁଁ, ଷ୍ଟ୍ରେଚର ବି ଆଣିଛୁଁ, କିଛି ଫାଷ୍ଟ ଏଡ୍ ମେଡ଼ିସିନ ବି ଆଣିଛୁଁ ଏବଂ ପିଲାମାନଙ୍କର ସହିତ ଏମାନେ ଫିଲ୍ଡରେ on duty first aid duty କରୁଛନ୍।
ଆପଣଙ୍କର ଟିକେ ପରିଚୟ ଦେବେ, କେନୁ ଆସିଛନ୍ ଆଉ କାଣା ଲାଗି ଆସିଛନ୍ ଆଜି ଟିକେ କହିବେ।
ସାର୍ ନମସ୍କାର, ମୁଇଁ ଜେନିତ୍ ଲାୟନ୍ସ ଗୁରୁକୁଲ ପଦମପୁରରୁ ଆସିଛୁ। ଆମେ 22 ଲୋକ ଆସିଛୁ ଆଉ ଇନ ରେଡ଼୍ କ୍ରସ୍ ଆଡ଼ୁ ଫାଷ୍ଟ ଏଡ୍ ସର୍ଭିସ୍ ଦେବାର୍ ଲାଗି ଆସିଛୁ। କିଏ କାଣା ଆଘାତ ହେଲା କି କାଣା ଆକ୍ସିଡେଣ୍ଟ କାଣା କିଛି ଏନ୍ତା ହେଲା ବେଲେ ତାଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ନେବାର ବ୍ୟବସ୍ଥା କରାହେଇଛି। ଇନ ନର୍ସ ମ୍ୟାଡ଼ାମ୍ ମାନେ ବି ଅଛନ୍ ଆମର ସାଙ୍ଗେ। ସବୁ ପ୍ରକାର ସୁବିଧା ରହିଛି। ପାନି ପୁନା ବି କାହାକେ ଲାଗୁଛି ବେଲେ ଏନ୍ତା ଅସୁବିଧା ସବୁ ସୁବିଧା ଆମେ ସବୁ ଯୋଗେଇଛୁ। 22 ଲୋକ ଆସିଛୁ ଆମର ସ୍କୁଲର।
ଆଉ ଆଜି ଯେନ୍ ଧନୁଯାତ୍ରା ଚାଲିଛେ, ରାଜବୋଡ଼ାସମ୍ବର ଧନୁଯାତ୍ରା, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା କାଣା ଓଡ଼ିଶାରେ ବି ନାଁ ଅଛେ। ଆଉ ରାଜବୋଡ଼ାସମ୍ବର ଧନୁଯାତ୍ରାଟା ବୋଡ଼ାସମ୍ବର ଅଞ୍ଚଳର ଗୋଟେ ଟପ୍ ମୋଷ୍ଟ ପପୁଲାର ଫେଷ୍ଟିଭାଲ ହିସାବରେ ଅଛେ। ତାହାକେ ନେଇକରି ଆପଣ କାଣା କହିବେ ଆର୍ ଲୋକର ସୁବିଧା ଇନ କେନ୍ତା ଅଛି?
ଲୋକର ସୁବିଧା ଦେବାର୍ ଲାଗି ଆମେ ଆସିଛୁ। ବରଗଡ଼ରେ ଯେନ୍ତା ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଆମର ଏରିଆରେ ଏନ୍ତା ରାଜବୋଡ଼ାସମ୍ବର ଇନର୍ ବାଲିର ଇନର୍ ଧନୁଯାତ୍ରା ପ୍ରସିଦ୍ଧ।
ତ ଇନୁ କେନ୍ତା ଭିଡ଼ ଭାଡ଼ କେନ୍ତା ଅଛନ୍, କେନ୍ତା ଲାଗୁଛେ ଯାତ୍ରାଟା?
ଆମେ ଯାହା ଦେଖୁଛୁ, ଭିଡ଼ ଭାଡ଼ ଠିକ୍ ଅଛନ୍। ନେକ୍ସଟ ଆଉ 2-3 ଦିନ ବି ଅଛି ଦେଲ, ଆଉ ଭିଡ଼ ଭାଡ଼ ବୋଲି ଆମର ଆଶା ଅଛି। ଆମେ ଆମର ହେଲ୍ପ ଆଉ ଆମେ ଲୋକ ହେଲ୍ପ କରିପାରିବୁ ବୋଲି ଆମର ଆଶା ବିଶ୍ୱାସ।